ପୁଅ ଆଗରେ ବାପାକୁ ଟାଣି ନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ରାଜପୁର ଗାଁରେ ଘଟିଛି ଏହି ଅଘଟଣ। ରାଜପୁର ଗାଁର ଅଭୟ ରାଉତ ନଦୀ ଆରପଟେ ଥିବା ନିଜ ମଇଁଷି ଗୋଠରୁ କାମ ସାରି ଡଙ୍ଗାରେ ଚଢ଼ିବା ପାଇଁ ଯାଉଥିଲେ। ହଠାତ୍ ଏକ କୁମ୍ଭୀର ପାଣି ଭିତରୁ ଆସି ତାଙ୍କ ଲୁଙ୍ଗିକୁ ଟାଣିଥିଲା। ଏହା ଦେଖି ନିଜକୁ ବଞ୍ଚାଇବା ପାଇଁ ଉଦ୍ୟମ କଲାବେଳକୁ କୁମ୍ଭୀର ଲୁଙ୍ଗି ଛାଡ଼ି ଅଭୟଙ୍କ ଗୋଡ଼କୁ ଟାଣି ନେଇଥିଲା। ଅଭୟଙ୍କ ପୁଅ କୁମ୍ଭୀର ପାଟିରୁ ନିଜ ବାପାଙ୍କୁ ବଞ୍ଚାଇବା ପାଇଁ ସମସ୍ତ ଉଦ୍ୟମ କରି ସୁଦ୍ଧା ବିଫଳ ହୋଇଥିଲେ। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ, ବନ ବିଭାଗ, ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ଖୋଜାଖୋଜି କରିଥିଲେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଭୟଙ୍କୁ ଠାବ କରାଯାଇ ପାରିନାହିଁ।
ସକାଳୁ ତ ଖାଇ ପିଇକିରି ଗଲେ, ଆଉ ସେପଟେ ଯାଉଥିଲେ, ଚାଷ ହେଇଛି ଆଉ ମଇଁଷି ଗୋଠରେ ଅଛନ୍ତି। ପୁଅ, ସ୍ୱାମୀ ଆଉ ମୋ ଦେଢ଼ଶୁର ଯାଇଥିଲେ। ସେଇଠି ଯାଇ ଧୋଇ ହେଉଥିଲେ, କାଦୁଅ ହେଲେ, ଗଡ଼ିକି ଗଲେ, ଡିଙ୍ଗିରି ଓହ୍ଲେଇକି କାଦୁଅ ହେଲେ, ଧୋଇ ହେଉଥିଲେ ବାପ ପୁଅ। ଆଉ ଆସିକିରି ଧରିଲା ପୁଅ, ବାଡ଼ା ବାଡ଼ି କଲା, ଆଉ ଛାଡ଼ିଲା ନା।
ପ୍ରଶାସନ ଟିକେ ସଚେତନ ହେବା ଦରକାର, କାହିଁକିନା ବାରମ୍ବାର ଏମିତି ସାଧାରଣ ଲୋକଙ୍କୁ କୁମ୍ଭୀର ଟାଣିକିରି ନେଉଛି। କାରଣ ଗୋଟେ ରେଷ୍ଟ୍ରିକ୍ସନ୍ ଏରିଆ ବା ଜାଲି ଫାଲି ଦେଇ ରଖିବା ଦରକାର। ସେମାନେ ତାଙ୍କ ନିତ୍ୟକ୍ରମ ବି କଲାବେଳକୁ ଟାଣି ନେଇଯାଉଛି। ଖାଉଥିଲେ, ଜଷ୍ଟ କିଛି ବାଟ ଦୂରରେ ଥିଲା, ଆସି ତାଙ୍କୁ ଟାଣି ନେଇଯାଉଛି କୁମ୍ଭୀର। ଜଣେ କେତେ ସଚେତନ ରହିବ? ନଈ ପାଖରେ ତ ଘର।
ଗତ ଅଢ଼େଇ ମାସ ମଧ୍ୟରେ ଇଏ ହେଉଛି ଜିଲ୍ଲାର ପଞ୍ଚମ ଘଟଣା। ଗତ ଜୁନ୍ 14ରେ ପଟ୍ଟାମୁଣ୍ଡାଇ ନିମପୁର ଗାଁର ଆଶୁତୋଷ ଆଚାର୍ଯ୍ୟଙ୍କୁ ମା ପାଖରୁ ଟାଣି ନେଇଥିଲା କୁମ୍ଭୀର। ପରେ ପରେ 21ରେ ହାତିଆଗଡ଼ି ଗାଁର ସୀତାରାଣୀ ଦାସ, ଜୁନ୍ 29ରେ ଘାଗରାଡ଼ିଆ ଗାଁର ଗଙ୍ଗାଧର ତରାଇଙ୍କୁ ନଦୀରୁ କୁମ୍ଭୀର ଟାଣି ନେଇଥିଲା। ସେଭଳି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ କୁଳସାହି ଗାଁର ବାବାଜୀ ଅମୂଲ୍ୟ ଦାସଙ୍କୁ ଜୁଲାଇ 28ରେ କୁମ୍ଭୀର ଟାଣି ନେଇଥିଲା। ଆଜିର ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। କୁମ୍ଭୀର ଆକ୍ରମଣରୁ କିଭଳି ସ୍ଥାନୀୟ ଲୋକେ ବର୍ତ୍ତି ପାରିବେ, ସେ ନେଇ ପ୍ରଶାସନ ପଦକ୍ଷେପ ନେବାକୁ ଲୋକେ ଓ ଜନପ୍ରତିନିଧି ଦାବି କରିଛନ୍ତି। ସେପଟେ ବନ ବିଭାଗ କହୁଛି, ଆମେ ଲୋକଙ୍କୁ ସଚେତନ କରାଉଛୁ।
କୁମ୍ଭୀର ସାଙ୍ଚୁରୀ ଏରିଆ ଟପି ରାଜନଗର ସୀମା ଡେଇଁ, ପଟ୍ଟାମୁଣ୍ଡାଇ ସୀମା ଡେଇଁ ଯାଜପୁରରେ ଉଠିଲେଣି। ତେଣୁ ବନ ବିଭାଗ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ଅଛି। କମ୍ ସେ କମ୍ ଜନସାଧାରଣ କ୍ଷତିଗ୍ରସ୍ତ ନ ହୁଅନ୍ତୁ। ତାଙ୍କର ସେ ଏଇଠି ଦୀର୍ଘ ଦିନ ଧରିକି କୁମ୍ଭୀର ଭାସୁଛନ୍ତି, ବନ ବିଭାଗ କ'ଣ ଜାଣିନଥିଲା?
ଗୋଟିଏ ଘଟଣା ନୁହେଁ, କିଛି ଦିନ ବ୍ୟବଧାନରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଲାଣି। ଏହାର ସ୍ଥାୟୀ ସମାଧାନ ନହେଲେ ଆଗକୁ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଲେଣି। ସେଭଳି ନଦୀ ନାଳ ପାଖରେ ରହୁଥିବା ଲୋକେ ସଚେତନ ରହିବାର ବି ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।